ଆତଙ୍କୀ ରାଡାରରେ ରହିଛି କି ସାମ୍ପ୍ରଦାୟିକ ଭେଦଭାବ ଶୂନ୍ୟ ଥିବା ଓଡ଼ିଶା? ଶାନ୍ତିପ୍ରିୟ ରାଜ୍ୟ ବୋଲି ଏହାକୁ ସୁରକ୍ଷିତ ସ୍ଥଳ ବାଛି ନେଇଛନ୍ତି କି ସନ୍ଦିଗ୍ଧ ବ୍ୟକ୍ତି? କାରଣ ଗତ କିଛି ବର୍ଷ ହେଲା ରାଜ୍ୟ ଭିତରୁ ଧରା ହେଲେଣି ଅନେକ ସନ୍ଦିଗ୍ଧ ଆତଙ୍କୀ। ଆଉ ଏ ଧାରାରେ ଆଜି ଜଣେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ବନ୍ଧା ହେବା ପରେ ରାଜ୍ୟରେ ଏବେ ହଇଚଇ, ଯିଏ 2018ରୁ ଯାଜପୁର ଧର୍ମଶାଳାରେ ଛଦ୍ମବେଶରେ ରହୁଥିଲା। ତା ସହିତ ପାକିସ୍ତାନର ଆଇଏସ୍ଆଇ ଏବଂ କେରଳର ଦେଶ ବିରୋଧୀ ତତ୍ତ୍ୱଙ୍କ ସହିତ ଲିଙ୍କରେ ରହି ଜାରି ରଖିଥିଲା ନେଟୱାର୍କ, ଯାହାର ଖୁଲାସା କରିବା ସହିତ ବିଚାର ବିଭାଗୀୟ ହାଜତ ସ୍ୱରୂପ ଯାଜପୁର ଜିଲ୍ଲା ରଗଡ଼ି ଜେଲକୁ ପଠାଇ ଦେଇଛି କ୍ରାଇମବ୍ରାଞ୍ଚ।
ଓଡ଼ିଶାରେ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀକୁ ନେଇ ହଇଚଇ। ଓଡ଼ିଶା ଭିତରେ ବୁଲୁଥିଲା ଛଦ୍ମବେଶୀ ରୂପରେ, ଦେଶ ବିରୋଧୀ ତତ୍ତ୍ୱ, ଠକେଇ ସହ ବୁଣୁଥିଲା ଆତଙ୍କୀ ନେଟୱାର୍କ। ଥରେ ଦେଖନ୍ତୁ ଏଇ ଚେହେରାକୁ, ଭଲ ଭାବେ ଚିହ୍ନି ରଖନ୍ତୁ ଏଇ ଯୁବକକୁ, ଯାହାଙ୍କ ନାଁ ସୈୟଦ ଇଶାନ ବୁଖାରୀ। ଘର ଜାମ୍ମୁ କାଶ୍ମୀର ଖଣ୍ଡୱାଡ଼ାର କୁପୱାଡ଼ାରେ। ଦିନେ କି ଅଧେ ନୁହେଁ, ମାସେ କି 2 ମାସ ନୁହେଁ, 2018ରୁ ଗତ 5 ବର୍ଷ ହେଲା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମିଲତନଗରରେ ରହି ଚଲାଇଥିଲା ଦେଶ ବିରୋଧୀ ନେଟୱାର୍କ। ମିଲତନଗରର ଏହି ଭଡ଼ା ଘରେ ହିଁ ଥିଲା ଅପରାଧର ପ୍ରୟୋଗଶାଳା, ଯାହାର ଆଜି ଖୁଲାସା କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କ୍ରାଇମବ୍ରାଞ୍ଚ ଆଇଜିଙ୍କ କହିବା କଥା, ଛଦ୍ମବେଶରେ ରହିଛି ଦେଶ ବିରୋଧୀ ତତ୍ତ୍ୱ, ଠକେଇ ଏବଂ ଜାଲିଆତି ମାମଲାରେ ସମ୍ପୃକ୍ତ ରହିଛି ଏହି କାଶ୍ମୀର ଯୁବକ। ଆଉ ଏ ହେଉଛି ତା ଛଦ୍ମବେଶର ରୂପରେଖ। କେବେ ନିଜକୁ ନ୍ୟୁରୋ ସର୍ଜନ ଦର୍ଶାଉଥିଲା ତ ଆଉ କେବେ ଆର୍ମି ଡାକ୍ତର କହୁଥିଲା। ଏପରିକି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପିଏମ୍ଓର କର୍ମଚାରୀ ବୋଲି ପରିଚୟ ଦେବା ସହ ଏନ୍ଆଇଏ ଅଫିସରଙ୍କ ସହ ସମ୍ପର୍କ କଥା କହି ଲୋକଙ୍କୁ ଭଣ୍ଡାଉଥିଲା। ଶେଷରେ ତାକୁ ଗିରଫ କରି ଜାଲ ଡକୁମେଣ୍ଟ ଜବତ କରିବା ସହ ଆତଙ୍କୀ ନେଟୱାର୍କର ଭାଣ୍ଡାଫୋଡ଼ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ତାର କମ୍ୟୁନିକେସନ ଥିଲା କିଛି suspicious elements of Kerala and also with some few Pakistani national ସାଙ୍ଗରେ ଥିଲା। और जिससे जाना पड़ला कि ये बेसिकली डॉक्टर नुहे, but he is impersonating, is imposing like a is a impersonate କରୁଛି ନିଜକୁ ଡକ୍ଟର କହିକେ।
ଛଦ୍ମବେଶୀ ବୁଖାରୀ ମିଛ ପ୍ରେମର ନାଟକ ରଚି ଅନେକ ଯୁବତୀଙ୍କୁ ନିଜ ପାଲରେ ପକାଇଛି। କାଶ୍ମୀର, ୟୁପି, ମହାରାଷ୍ଟ୍ର ଆଦି ସ୍ଥାନର ଯୁବତୀଙ୍କୁ ଫସାଇ ବିବାହ କରିଛି। କେବଳ ଏଇ ତିନିଟି ରାଜ୍ୟ ନୁହେଁ, ଓଡ଼ିଶାର ଯୁବତୀ ବି ପଡ଼ିଛନ୍ତି ତା ପାଲରେ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁର ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରି 2018ରୁ ନିକଟସ୍ଥ ମିଲତ ନଗରର ଘରେ ରହି ଆସୁଥିଲା ବୁଖାରୀ। ତେବେ ମହିଳାଙ୍କୁ କାହିଁକି ଅସ୍ତ୍ର ବନାଉଥିଲା ଏହି କାଶ୍ମୀର ଯୁବକ? ଓଡ଼ିଶା ତଥା ଦେଶର ସମ୍ବେଦନଶୀଳ ତଥ୍ୟ ହାସଲ ପାଇଁ ମହିଳାଙ୍କୁ ହନିଟ୍ରାପ୍ କାର୍ଯ୍ୟରେ ନିଯୁକ୍ତ କରୁଥିଲା କି? ତେବେ ଏସବୁ ତଥ୍ୟ ବୁଖାରୀଠୁ ଜବତ ହୋଇଥିବା ଫୋନ୍ରୁ ସବୁ ମିଳିପାରେ। ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିବୁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି।
ଆମେ ଯାହା ଶୁଣିବାକୁ ପାଇଥିଲୁ, ଦୀର୍ଘ 8-10 ବର୍ଷ ପୂର୍ବରୁ ସିଏ ଆମର ଯେଉଁ ଝିଅଙ୍କ ସହିତ ଫେସବୁକ୍ରେ ତାଙ୍କର କ'ଣ ବୋଧେ ଭଲ ପାଇକି ପ୍ରେମ ହେଇଥିଲା, ତାପରେ ବାହାଘର ହେଇଥିଲା। 2019 ମସିହାରେ କୋଭିଡ଼ ପୂର୍ବରୁ କିଛି ସନ୍ଦେହ ଭଳିଆ ଲାଗୁଥିଲା ବୋଧେ, ଯାଇକି ଥାନାରେ ତାଙ୍କୁ ନେଇକି ବସେଇଥିଲେ।
ଏଟଲିଷ୍ଟ 6 ଅର୍ 7 ସେ ବାହାଘର କରିସାରିଛି। ବାହାଘର that two କିଛି କାଶ୍ମୀରର, କଭି ମହାରାଷ୍ଟ୍ରର, କଭି ୟୁପିର, ଇଭେନ୍ ଓଡ଼ିଶାର ତାର ମ୍ୟାରେଜ ହେଇଛି। ତାର ଟେରର ଏଙ୍ଗେଲର କେତେ ତାର ଇଏ ଅଛି, ସେ ଏବେ ଆମେ ସ୍କ୍ରୁଟିନି ବି ଚାଲୁଛି। It's very early, ତ ଏବେ ଆମେ କିଛି କହିପାରିବନି, ବଟ୍ ତାର ଲିଙ୍କ ଅଛି।
ଏଠି ପ୍ରଶ୍ନ, 2018ରୁ ଓଡ଼ିଶାରେ ରହି ବୁଖାରୀ କେମିତି ଜାରି ରଖିଥିଲା ଦେଶ ବିରୋଧୀ ନେଟୱାର୍କ? କାଶ୍ମୀର ପୋଲିସ ପାଇଁ ୱାଣ୍ଟେଡ୍ ଥିବା ବୁଖାରୀ ସମ୍ପର୍କରେ 5 ବର୍ଷ ଧରି କେମିତି ସୁରାଗ ପାଇଲାନି ଗୁଇନ୍ଦା ବିଭାଗ? ଓଡ଼ିଶାରେ ପୂର୍ବରୁ ବିଭିନ୍ନ ଆତଙ୍କୀ ସଂଗଠନ ତଥା ପାକିସ୍ତାନ ଲିଙ୍କରେ ଆସି ଅବଦୁର ରେହମାନ, ଡିଆରଡିଓ ଆଇଟିଆର୍ର ଏକାଧିକ କର୍ମଚାରୀ ଏବଂ ଫଟୋଗ୍ରାଫର ଈଶ୍ୱର ବେହେରା ଭଳି ବହୁ ବ୍ୟକ୍ତି ଗିରଫ ହୋଇଛନ୍ତି। ଅର୍ଥାତ୍ ଏମାନଙ୍କ ନେଟୱାର୍କରେ ରହି ଓଡ଼ିଶାରେ ବଡ଼ ଧରଣର ଆତଙ୍କୀ ମିଶନ ଲକ୍ଷ୍ୟରେ ରଖିଥିଲା କି ବୁଖାରୀ? ଆଇଏସ୍ଆଇ ଓ ଦେଶ ବିରୋଧୀ ତତ୍ତ୍ୱକୁ ବୁଖାରୀ ବି କୌଣସି ଗୁପ୍ତ ତଥ୍ୟ ଦେଇଛି କି?
ଯାଜପୁର ଆଉ ଭଦ୍ରକରେ ଏଇ ଟାଇପ୍ର ବହୁତ ସ୍ଲିପର ସେଲ୍ସ ମିଳିଛନ୍ତି, ଆଗରୁ ବି ମିଳିଥିଲେ। ତେଣୁ ସେଠି ଲୁଚିକିରି ରହିବା ଆଉ ପ୍ରଶ୍ରୟ ନେବା ବହୁତ ଇଜି। ତାର ଇଣ୍ଟରୋଗେସନ୍ ପରେ ଡେଫିନେଟଲି ସବୁକିଛି ପଦାକୁ ପଡ଼ିବ।
ଏନ୍ଆଇଏ, ଆଇବି ଆଦି ଜାତୀୟ ତଦନ୍ତକାରୀ ସଂସ୍ଥାର ସ୍କାନରରେ ରହିଛି ବୁଖାରୀ। ତେଣୁ ସମ୍ପୃକ୍ତ ସଂସ୍ଥାଗୁଡ଼ିକ ବୁଖାରୀକୁ ରିମାଣ୍ଡରେ ନେଇ ତଥ୍ୟ ଆଦାୟ କରିବେ। ଅପେକ୍ଷା ଆଗକୁ କି ତଥ୍ୟ ସାମ୍ନାକୁ ଆସୁଛି। ଯାଜପୁରରୁ ଗୁଲାମ ଗସ୍ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଚନ୍ଦନ ପାଇକରାୟ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।